ଲୋକ ସବୁ ବ୍ଲାଉଜ କାହିଁ ପିନ୍ଧନ୍ତିନି, ତୁ ଟିକେ କହ ସେ ବିଷୟରେ କହୁନୁ। ତାକୁ ମାନେ ସେଇଟା ଚାଲେ ସେମିତି, ବ୍ଲାଉଜ ତିଆରି ହେଇନଥିଲା ଆଗେ, ଆଗ ଯୁଗରେ।
ଆଗେ ବ୍ଲାଉଜ ନଥିଲା।
ପଇସା। Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 12:30 ହେଇଗଲାଣି। ତ ଏପର୍ଯ୍ୟନ୍ତ ବ୍ଲଗ୍ କିଛି ବି ଷ୍ଟାର୍ଟ ହେଇନଥିଲା, କାରଣ ଏଠି ସକାଳୁ ବର୍ଷା ପ୍ରବଳ ହେଉଛି। ତ ସକାଳୁ ଉଠିକି ଟ୍ୟୁସନ୍କୁ ତ ମୁଁ ପଳେଇଲି ଗାଧୋଇ ପାଧେଇ। ତାପରେ ଟ୍ୟୁସନ୍ ଆସି ମୁଁ ଟିକେ ଶୋଇପଡ଼ିଥିଲି, ଗୋଟେ ମୁଭି ଦେଖୁଥିଲି ଆକ୍ଚୁଆଲି। ତ ଆଉ ଗୋଟେ ବହୁତ ବଡ଼ ଟେନସନ୍ରେ ବି ଅଛୁ। ତ କମ୍ପ୍ୟୁଟର ତ ଖରାପ ହେଇଛି, କମ୍ପ୍ୟୁଟର ସଜାଡ଼ିବା ପାଇଁ ଦେଇଦେଇଛି, ତା ସୋରୁମ୍ରେ ଦେଇଦେଇଛି, ଯେହେତୁ ତା'ର ୱାରେଣ୍ଟି ଥିଲା, ଯାହା ଖରାପ ଅଛି। ତାପରେ ମୁଁ ଗୋଟେ ଲ୍ୟାପଟପ୍ ବି ଆଣିବାର ଅଛି। ତ କୁଆଡ଼େ କେମିତି ଗଲେ ଏଡ଼ିଟିଂ କରିବାକୁ ବି ସୁବିଧା ହେବ। ଧର ଘରେ ତ ଡେସ୍କଟପ୍ ରହିବ ନା, ତ ଲ୍ୟାପଟପ୍ ତ ନିହାତି ଦରକାର। କୁଆଡ଼େ ଗଲେ, ଯିବା ଆସିବା କଲେ ନିହାତି ଗୋଟେ ଜାଗାରେ ଲ୍ୟାପଟପ୍ ଦରକାର ଏଡ଼ିଟିଂ ପାଇଁ। ତ ସେଥିପାଇଁ ଲ୍ୟାପଟପ୍ ବି ମୁଁ ଗୋଟେ ଆଣିବାର, ନୂଆ ଲ୍ୟାପଟପ୍ ଆଣିବାର ବ୍ୟବସ୍ଥା କରୁଛି। ତ ଦେଖାଯାଉ କେମିତି କ'ଣ ପଇସା ଆରେଞ୍ଜ କରି ଲ୍ୟାପଟପ୍ଟା ଗୋଟେ ଆଣିଦେବାର ଅଛି, ସେଇଟାକୁ ସଜାଡ଼ି ଦେବି। ଭାବିଥିଲି ନୂଆ ପିସି ଗୋଟେ ଆଣିବି, ନୂଆ ସିଷ୍ଟମ୍ ଲଗେଇ, କିନ୍ତୁ କିଛି ଲାଭ ହେବନି। ତ ଲ୍ୟାପଟପ୍ ଗୋଟେ ନୂଆ ନେଇ ଆସିବା ଆଉ ସେଇଟାକୁ ସଜାଡ଼ି ଦେବା। ସେଥିରେ ପଇସା ବିଲକୁଲ ବି ଖର୍ଚ୍ଚ ହେବନି, କାରଣ ତା'ର ୱାରେଣ୍ଟି ଥିଲା ନା, 3 ବର୍ଷ ୱାରେଣ୍ଟି। ସୋ ସେଥିରେ କିଛି ପଇସା ଖର୍ଚ୍ଚ ହେବନି। ତା'ର ଗ୍ରାଫିକ୍ସ ଖରାପ ହେଇଛି ଆଉ ତା'ର ମଦର ବୋର୍ଡ଼ ବୋଲି ଗୋଟେ ଜିନିଷ, ସେଇଟା ଖରାପ ହେଇଛି। ତ ସେଇଟାର ୱାରେଣ୍ଟି ଅଛି, ସେ ସଜଡ଼ା ହେଇଯିବ। କିନ୍ତୁ ଏଠି ଆମର ବର୍ଷା ପୁରା ପ୍ରବଳ ଜୋର ହେଉଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ, ଏଠି ଦେଖିପାରୁଥିବେ ଆମର ଦାନା ଗଛ ହେଇଛି। ଦେଖିପାରୁଥିବେ, ଏଇଟା ହେଉଛି ଦାନା ଗଛ। ଯେଉଁ ଚଢ଼େଇମାନେ ଯେଉଁ ଦାନା ଖାଉଛନ୍ତି, ଏଇଥିରେ ସେଇ ଯେଉଁ ମଞ୍ଜିକି ପକେଇ ପକେଇ ସେ ପୁରା ଦାନା ଗଛ ହେଇଯାଇଛି। ଦେଖିପାରୁଥିବେ, ଏଇଗୁଡ଼ା ଚଢ଼େଇମାନେ ଖାଇବାକୁ ବହୁତ ହି ପସନ୍ଦ କରନ୍ତି। ଏଇ ଜିନିଷ ହେଇନି, ହେଇ ଦାନା ହେଲାଣି ଆ ଦେହରେ, ଶୁଭୁଛି? ହଁ, ତ ଫ୍ରେଣ୍ଡ, ସେଇ ଦେଖିପାରୁଥିବେ ଦାନା ଆ ଦେହରେ ହେଲାଣି। ତ ହେଇ ଦେଖିପାରୁଥିବେ, ବାପରେ, ମୁଁ ବିଶ୍ୱାସ କରିପାରୁନି। ଦେଖିବା ତ, ଏଇଟା ଦାନା ହେଇନି, ମାନେ ଆହୁରି ହଳଦିଆ ହଳଦିଆ ହେଇଗଲେ ଦାନା ହେଇଯିବ। ତ ଆମେ ମଞ୍ଜି ଆଣିକି ସବୁ ଏଇଥିରେ ମଞ୍ଜି ଝାଡ଼ିକି, ମଞ୍ଜି ତ ଡାଇରେକ୍ଟ ନୁହେଁ, ଚଢ଼େଇ ଯେଉଁ ୱେଷ୍ଟ କରନ୍ତି ସେଇଗୁଡ଼ାକୁ ଝାଡ଼ିକି ଆଣି ଆମେ ଲୋପାମୁଦ୍ରା ପକେଇ ଦିଅନ୍ତି। ଦେଖିପାରୁଥିବେ ଗଛ ପୁରା ଉଠିଗଲାଣି। ତ ଗଛ ଉଠିକି ତା ଦେହରେ ମଞ୍ଜି ବି ହେଇଗଲାଣି। ମଞ୍ଜି ମାନେ ଯେଉଁଗୁଡ଼ା ଦାନା ଚଢ଼େଇ ମାନେ ଖାଉଛନ୍ତି। ତ ସେଠି ଗୋଟେ ହେଇଛି ଫୁଲ, ଏଇ ସେଠି ଗୋଟେ ହେଇଛି, ଆଉ ଏଠି ବି ଗୋଟେ ହେଇଛି। ତ ବା ବଢ଼ିଆ, ଏମିତି ଯଦି ଆମେ ଘରେ ବି ଦାନା ଗଛ କ୍ରିଏଟ୍ କରିପାରିଲୁ ତାହେଲେ ଆହୁରି ବଢ଼ିଆ। ଆଉ ଚଢ଼େଇ ମାନେ ଏଇ ଆକୁ ଡେମ୍ଫ ଦେଇଦେବେ ମାନେ ସେ ଖାଇବାକୁ ବହୁତ ପସନ୍ଦ କରନ୍ତି ଏଇ ଡେମ୍ଫ ଗୁଡ଼ାକ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଦାନା ଗଛ ଆମର ଏଠି ହେଇଛି, ମାନେ ପୁରା ଜବରଦସ୍ତ ଲାଗୁଛି। ଏଇଟା ଛାତ ଉପରେ ଆକ୍ଚୁଆଲି ଥିଲା, ଛାତ ଉପରେ ହେଇଯାଇଛି, ସେଥିପାଇଁ ତଳକୁ ଆମେ ନେଇ ଆସିଛୁ। ସେ ପତ୍ର ଗୁଡ଼ା ବି ବୋଧେ ଚଢ଼େଇ ଖାଆନ୍ତି କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ତାଙ୍କର ଫେଭରେଟ୍। ଦେଖିପାରୁଥିବେ ଦାନା ଅଳ୍ପ ଅଳ୍ପ ହେଇଗଲାଣି, ପୁରା ପୁରା ଦାନା ଅଲରେଡ଼ି ହେଇଗଲାଣି, ଆଉ କିଛି ଦିନ ପରେ ହେଇଯିବ। ଏମିତି ମଞ୍ଜି ଯେଉଁ ଆମେ ଯେଉଁ ଦାନାର ଯେଉଁ ଝାଡ଼ୁଛୁ ଯେଉଁ, ତାକୁ ଗୋଟେ ଓଦା ଜାଗାରେ ଭଲସେ ଇଏ କରି ପକେଇଦେଲେ ବଢ଼ିଆ ହେବ, କାରଣ ଦାନା ଗଛ ସେଠି ଉଠିଯିବ। ତେବେ କିନ୍ତୁ ସେ ଘରେ କ'ଣ ହେଉଛି ନା, ଚଢ଼େଇ ମାନେ ପୁରା ତ ଥଣ୍ଡା ସକାଶେ ପୁରା ସବୁ ଗୁମ୍ ମାରି ବସିଛନ୍ତି। ଲାଇନ୍ ବି ପଳେଇଛି। ଏଠି ଦେଖିପାରୁଥିବେ ପୁରା ଓଦା। ଆଉ ଲୋପାମୁଦ୍ରା କ'ଣ କରୁଛନ୍ତି ନା, ସେଠି ପୁରା ଚଢ଼େଇଙ୍କର ସଫାସଫି ବୋଧେ କରିବେ। କ'ଣ ସଫା କରିବ? ତ ସଫା କରିଦେବେ। କାଲି ରାତିରେ ସଫା ହେଇନି ଆକ୍ଚୁଆଲି, ତ ସେଥିଲାଗି ସଫା କରିଦେବେ। ଛୁଆମାନେ ତ ସବୁ ବଡ଼ ବଡ଼ ହେଇଗଲେଣି, ବାହାରି ଯିବେ ଆଉ କିଛି ଦିନ ଆଉ ନାଇଁ। ଆଉ ଏଠି ଏମାନେ ସମସ୍ତେ ବସି ରୁଟି ସମସ୍ତେ ଖାଉନାହାନ୍ତି, କେବଳ ଉପର ଚଢ଼େଇ ଖାଉଛନ୍ତି ରୁଟି। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ ତାର ରୁମ ମାନେ ତାର ପର ହେଇନି, ସେ କିନ୍ତୁ ଆସି ପଦାରେ। ହଁ, ବହୁତ ସାହସ ଆର। ତା ରୁମ ଠିକ୍ ସେ ପୁରା ୟେଲୋ କଲର୍ ବାର୍ଡ଼ ବହୁତ ପସନ୍ଦ, ରଖିଥିବ ରଖିଥିବ। ତ ହ୍ୱାଇଟ୍ ଚଢ଼େଇ ଆମର ପ୍ରବଳ ଅଛନ୍ତି। ଏ ଯେଉଁ ୟେଲୋ ଚଢ଼େଇ, ସରି, ୟେଲୋ ଚଢ଼େଇ, ୟେଲୋ କଲର୍ ଚଢ଼େଇ ଆମ ପାଖରେ ବହୁତ ଅଛନ୍ତି ନାଇଁ କି? ଯାହା ଦିଆ ହେଇଯାଇଥିଲା ଦିଆ ହେଇଥିଲା, ବିକ୍ରି ହେଇଛି, ତଥାପି ବି ଆହୁରି ଅଛନ୍ତି। ତଳେ ବି ଆହୁରି ଛୁଆ ଦେଇଛନ୍ତି, ସେଥିରୁ ବି ୟେଲୋ ବାହାରିବେ। ସେ ଦେଖିପାରୁଥିବେ ଏଇ ମାଠିଆରୁ ବି ୟେଲୋ ଛୁଆ ବାହାରିବେ, ଛୁଆ ହେଇଗଲେଣି। ଆଉ ସେଥିରେ ସେ ଚଢ଼େଇ ତ ଅଣ୍ଡା ଦେଇଛି, ତିନିଟା ଛୁଆ ଅଛନ୍ତି ଆଉ ନାଇଁ, ବ୍ଲୁ ଦୁଇଟା ଆଉ ଗ୍ରୀନ୍ ଗୋଟେ, ଆଉ ଯାହା ବାହାରିବେ। ଆଉ ତ ଲୋପାମୁଦ୍ରା ବର୍ତ୍ତମାନ ସଫାସଫି କରୁଛନ୍ତି। ଆଜି ମାନେ 1:30 ବେଳେ ସଫା ହେଉଛି, କାରଣ ହେଉଛି କାଲି ରାତିରେ ଟିକେ ସଫା ହେଇନାହାନ୍ତି। ଏ ତ କାଲି ରାତିରେ ସଫା ହେଇନାହାନ୍ତି, ସେଥିପାଇଁ ଆଜି
ସଫା କରିଦେବି, ସେତେ ଜଲ୍ଦି ହାଲକା।
ତ କାମଟା ହାଲକା ହେଇଯିବ, କାରଣ ଆଜି ରାତିରେ ମୁଁ ରହିବିନି, ଟ୍ୟୁସନ୍ ପଳେଇବି।
ମୋବାଇଲ ଦେଖିବି।
ତ ସେ ବସି ମୋବାଇଲ ଦେଖିବେ। ଆଉ ତ ସେଠି ତ ଆମେ ତାଙ୍କର ପେୟାରଟାକୁ ଚେଞ୍ଜ କରୁଛୁ, ବ୍ଲୁଟାକୁ ନେଇ ଆସିଛୁ ଏଠିକି, ଆଉ ସେଠି ହ୍ୱାଇଟ୍ଟାକୁ ଛାଡ଼ି ଦେଇଛୁ। ଆଉ ଏଠି ଦେଖିପାରୁଥିବେ ଏଠି ବି 6ଟା ପେୟାର ଅଛନ୍ତି। ସେ ଯେଉଁ ହ୍ୱାଇଟ୍ ଦେଖୁଥିବେ ଛୁଆଟା ଆମର ଏଠି ଜନ୍ମ ହେଇଥିଲା, ସିଏ ବି ଗୋଟେ ଆଡଲ୍ଟ ହେଇଯିବ ଆଉ କିଛି ଦିନ ପରେ, ତ ସିଏ ବି ଅଣ୍ଡା ଦେବ। ଆଉ ଏଠି ମେଲ୍ ତିନିଟା ଅଛନ୍ତି। ଏ ଯେଉଁ ବ୍ଲୁ ତିନିଟାଙ୍କ ଦେଉଛନ୍ତି, ତିନିଟାଙ୍କ ହେଉଛନ୍ତି ମେଲ୍, ଆଉ ଫିମେଲ୍ ହେଉଛନ୍ତି ଏ ଯେଉଁ ଗ୍ରୀନ୍ଟା ବସିଛି ଫିମେଲ୍, ଆଉ ଗୋଟେ ତ ଫିମେଲ୍ ଆଗରୁ ଥିଲା।
କାଟିଦେବି ନା?
ଉପର ହ୍ୱାଇଟ୍ଟାକୁ ତ କେଉଁଠି କାଟିକି ରଖିବ? ତ ସେ ହ୍ୱାଇଟ୍ଟା ଟିକେ ଅସୁସ୍ଥ ଅଛି, ଦେଖିବେ ତ ଆଖି ବୁଜି କେମିତି ଢଳୁଛି। ସେଥିପାଇଁ ଆମେ ତାକୁ ପୁରା ଘରକୁ ନେଇଯିବୁ ଆଜି, କାରଣ ସେ ଏଠି ରହିଲେ କାହିଁକିନା ତା ଦେହ ଖରାପ ଅଛି କ'ଣ, ତାକୁ ଘରେ ନେଇ କିଛି ଦିନ ରଖିବା। ସେ ମିଶୁନି କାହା ସାଙ୍ଗରେ, ଚୁପଚାପ ବସୁଛି, ମାନେ ଖେଳାଖେଳି କରିବା କିଛି ନାହିଁ। ତ ସେଥିଲାଗି ତାକୁ ପଦାକୁ ଆମେ ଆଜି ଘର ଭିତରୁ ନେଇଯିବୁ ପଦାରୁ, କାରଣ ପୁରା ଗୁମ୍ ମାରି ବଉଛି କାଲି ନା। ହେଇ ବହୁତ ସୁନ୍ଦର ସେ ଦେଖିବାକୁ, କିନ୍ତୁ ଭାରି ଗୁମ୍ ମାରି ବଉଛି, ଆମ ମନଟା ଦୁଃଖ ହେଉଛି।
ସେଥିଲାଗି ଆମେ ତାକୁ କୁଆଡ଼େ ବି ଘର ଭିତରକୁ ଆଜି ନେଇ। ଏଇଟା ତ ଆଡଲ୍ଟ। ଆଉ ଆମର ଯେଉଁ ବଡ଼ ଚଢ଼େଇ ରହିଲେ, ସେମାନଙ୍କୁ ଆମେ ବିକିବୁନି କି କାହାକୁ ଦେବୁନି। କେବଳ ଯେଉଁ ଛୁଆ ବାହାରୁଛନ୍ତି, ଆମେ ସେଇମାନଙ୍କୁ ଦରକାର ପଡ଼ିଲେ ଦେଇଦେଉଛୁ, କାରଣ ନହେଲେ ତାଙ୍କର ଦାନା ପାଣି ଖର୍ଚ୍ଚ ଉଠିବ କେମିତି, ନାଇଁ କି? ତାଙ୍କ କେଜ୍ ବି ହେବ, ତାଙ୍କ ପାଇଁ ବଡ଼ ସେଟଅପ୍ ଗୋଟେ ଏଇଠି ହେଉଛି। ଏଇ 8 ଦିନ 9 ଦିନ ଭିତରେ ନିଶ୍ଚିତ ହେଇଯିବ, ନାଇଁ କି? ଚେଷ୍ଟା ତ ଆମେ ଚଲେଇଛୁ, ଦେଖାଯାଉ କ'ଣ ହେଉଛି ଆଉ, ନାଇଁ କ'ଣ? ଖାଲି ଆଜି ଦାନା ପାଣି ଦେଇଦେଲ କାହିଁକି?
ଆଉ କ'ଣ ଦେବି?
ପେପର ଚେଞ୍ଜ କରିବେନି?
ପେପର ସବୁ ଭଲ ଅଛି, ତାଙ୍କ ପେପର ଚେଞ୍ଜ ହବ।
ତ ପେପରଟା ତାଙ୍କର ଭଲ ଅଛି।
କାହିଁକିନା ଏଇ ଦି ଜଣ ଏଇ ବେଶୀ ଅସନା କରୁଛନ୍ତି।
ହଁ, ସେ ଅସନା କରୁନାହାନ୍ତି, କିନ୍ତୁ ଆଙ୍କ ପେପରଟା ପୁରା ଅସନା ହେଇଯାଇଛି। ତାଙ୍କ ପେପର ଅସନା ହେଇଯାଇଛି, ସେଥିପାଇଁ ଆଙ୍କ ପେପରକୁ ସଫା କରା।
ସେମାନେ ସେମାନେ ବହୁତ ଛୁଆ ନା।
ଫିଞ୍ଚେସ୍କର ଅସନା ହେଇଛି?
ନା। ସେମାନେ ବହୁତ
ଫିଞ୍ଚେସ୍କର ବି ଠିକ୍ ଅଛି। ଅଧିକା ଚଢ଼େଇ ଯେଉଁମାନେ, ସେମାନେ ଅସନା କରିଦେଉଛନ୍ତି ଟିକେ ଆଉ।
ସେଇ ଦିଟା ଖାଲି ଚେଞ୍ଜ ହବ।
ଆଉ ସିବି ସେଠି ତାର ବସି ଢୋଳଉଛି। ମୁଁ ଟିକେ ଲାଇଟ୍ ଆଜି ତାଙ୍କୁ ଦେଇଦେଇଛି, କାରଣ ଥଣ୍ଡା ଲାଗିଲେ ବି ବର୍ଷା ପକାଉଛି ଅଳ୍ପ ଅଳ୍ପ, ଫିର୍ ବି ମୁଁ ଖୋଲି ଦେଇଛି କବାଟଟା, କାରଣ ଟିକେ ଲାଇଟ୍ ସନଲାଇଟ୍ ଯାଉ ତାଙ୍କ ପାଖକୁ। ସନଲାଇଟ୍ ଗଲେ ପୁରା ଚାଙ୍ଗା ହେଇଯିବେ।
ମାନେ ମାନ୍ଦାଳିଆ ହେଇଯିବ।
ମାନ୍ଦା, ବର୍ଷା ସିଜିନ୍ଟା ନା, ବର୍ଷା ସିଜିନ୍, ସେଥିପାଇଁ ମାନ୍ଦା। ଏଇ ତାକୁ କାମୁଡ଼ି ପକେଇଲା, ସେ ଧଳାଟା କାମୁଡ଼ି ପକେଇ ତାକୁ ଗଳେଇ ପକେଇଲା ତାକୁ ଛୁଆଟାକୁ,
ହୁଁ।
ତା ବସାକୁ ପଳେଇଥିଲା ବୋଲି।
ସିଏ ଏଇନା ଉଡ଼ିଯିବନି ଉପରକୁ? କାଲି ମୁଁ ତାକୁ ଘରକୁ ନେଇଥିଲି, ଟିକେ ଖେଳିଲା ପଳେଇଲା।
ତ ଦେଖିବେ ତ, ଲୋପାମୁଦ୍ରାକୁ ଘରକୁ କାଲି ନେଇଥିଲେ ଖେଳିବା ପାଇଁ। ଉଡ଼ିଲାଇଁ? ଉଡ଼ା ଶିଖିନି, ଧୀରେ ଧୀରେ ଉଡ଼ୁଛି ଆଉ। ନାଇଁ, ଉଡ଼ା ହେଇଗଲାଣି, ତାକୁ ଆଉ ଆଣିବନି ପଦାକୁ।
କୁଲୁ କୁଲୁ।
ଉଡ଼ା ଶିଖିଗଲାଣି, ଆଉ ଆଣିବାଟା ଠିକ୍ ହେବନି। ଆଉ ସେଠି ଦେଖିବେ ତ ସମସ୍ତେ ବସିଛନ୍ତି ସେ ମାଠିଆ ଉପରେ। ସେ ଛୁଆ ବାହାରିଗଲେ ସେ ଅଣ୍ଡା ଦେବ ଆଉ, ନାଇଁ?
ତୋତଲା ଛୁଆ।
ଦେଖିପାରୁଥିବେ, ସେ ଛୁଆ ବାହାରିଲା ମାନେ ସେ ଅଣ୍ଡା ଦେବେ। ଲାଇଟ୍ ମାରିଲେ ଦେଖାଯାଉନି, ଦୂରରୁ ଆଣିଲେ ଦେଖାଯାଉଛି।
ଲାଇଟ୍ ନାହିଁ।
ଲାଇନ୍ ନାହିଁ ବା।
ଲାଇଟ୍ ନାହିଁ।
ବର୍ତ୍ତମାନ ଲୋପାମୁଦ୍ରା ତାକୁ ସଫା କରିବେ। ତ ଠିକ୍ ଅଛି, ସେ ସଫା କରନ୍ତୁ।
ଲୋପାମୁଦ୍ରା ହଉଛନ୍ତି ଚଢ଼େଇମାନଙ୍କ ଚାକର।
ଚଢ଼େଇମାନଙ୍କର ଓନର୍, ଚାକର ନୁହେଁ।
ଓନର ଯିଏ ସଫା କରେ ନା।
ଆଉ କ'ଣ ଓନର୍ ଯିଏ କ'ଣ କରେ?
ଓନର ଯିଏ କ୍ୟାମେରାମ୍ୟାନ୍ ହେଇଯାଇଛି।
ହଁ, ତ ଦେଖିବେ ତ, ସଫା ତ କରିବାର ପ୍ରୋସେସ୍ ଆପଣମାନେ ଜାଣିଛନ୍ତି। ସେ ସଫା କରିଦିଅନ୍ତୁ, ତାପରେ କ'ଣ ଖିଆପିଆ କରିବା ଆଜି ଆଉ।
ଚଢ଼େଇମାନଙ୍କର ବିକା ହେଇଥିଲା, ପଇସା ହେଇଛି। ମୁଁ 10 ଟଙ୍କା ମାଗିଲି ମୋମୋ ଖାଇକି, ମତେ ଦଉନାହାନ୍ତି।
ମିଛ କଥା ଏଇଟା ସମ୍ପୂର୍ଣ୍ଣ।
ସତ କଥା।
ଚଢ଼େଇଙ୍କ ପଇସା ମୁଁ ବି ଖର୍ଚ୍ଚ କରିନି, ଚଢ଼େଇଙ୍କ ପଇସା ଚଢ଼େଇଙ୍କ କାମରେ ଲାଗିବ।
ଆଉ ମୁଁ ଏଥର ଯୋଉ ଟ୍ୟୁସନ୍ କରୁଛି, ମୋ ସାଲାରୀ 5000 ଦେଇଦବ।
ହଁ, ଦେଇଦେବା ଆଉ, ଇଏ ଗୋଟେ କଥା।
କେତେ କହିଲ?
5000 ନେଇଛି, ମୁଁ 5000 ନେଇଛି, ତେଣିକି ଯାହା ହେଉଛି ଆଉ 5000 ରହିବ, ଦେଖିବା ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଗ କେମିତିଆ, ପୁରା ବର୍ଷା ଆଜି ସକାଳୁ ମାନେ ଚାଲିଛି। ତ ବର୍ଷା କମିବାର ନାଁ ନେଉନି। ତ ସେଥିଲାଗି ମୁଁ ଫିଲ୍ମ ଦେଖି ଶୋଇପଡ଼ୁଥିଲି। କହିଲି ପାଗ ଯେଉଁ ଜବରଦସ୍ତ ଦେଇଛି, ଶୋଇପଡ଼ିବା, ଶୋଇପଡ଼ିବାର ମଜା କିଛି ଅଲଗା।
ହଁ।
ଆଉ ସେଠି ତ ଦାନା ଗଛଟି ହେଇଛି, ଆଉ ଦାନା ହେଇଛି ଏଠିକି ଟିକେ।
ତେଣିକି ଲୋପାମୁଦ୍ରା କାମ କରୁନି।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଗାଧୁଆ ପାଧୁଆ ସାରି ସାରିଲିଣି, କିନ୍ତୁ ଖିଆପିଆ ହେଇନି। ବର୍ତ୍ତମାନ ଖିଆପିଆ ହେବ। ଆଉ ବୋଉ ଟିକେ ଆଜି ମାମୁଁ ଘରକୁ ବାହାରିବେ, କିନ୍ତୁ ଏଠି ଦେଖିପାରୁଥିବେ ବୋଉ ତାଙ୍କର ଶାଗ ବାଛୁଛନ୍ତି।
ପୁଣି ଆଉ ଥରେ ଷ୍ଟାର୍ଟିଂ ହବ।
ଆଉ ଲୋପାମୁଦ୍ରାଙ୍କା ସେଠି ଯାଉଛନ୍ତି ବର୍ତ୍ତମାନ, କ'ଣ ଗୋଟା ଧୁଆ ଧୁଇ କରୁଥିଲେ। ଆଉ ମଟରଟା ସୁଇଚ୍ଟା ବନ୍ଦ କର, ମଟରଟା ଚାଲିଛି।
ଗାଧୋଇବି।
ତା ମା ଭିତରେ ଅଛି, ଗାଧଉଛି। ଆଉ ବୋଉ ଏଠି ଦେଖିପାରୁଥିବେ ଶାଗ ତାଙ୍କର ବଛା ଚଲେଇଛନ୍ତି। ମୁଁ ଆଜି କହୁଛି ବୋଉଙ୍କୁ ଟିକେ ଚାଲ ମାମୁଁ ଘରକୁ ଯିବା, ବୋଉ କିନ୍ତୁ ରାଜି ହେଉନାହାନ୍ତି, କହୁଛନ୍ତି ନାଇଁ ଯିବାନି। ମୁଁ କହୁଛି ଚାଲ ଟିକେ ଆଇକି ଦେଖି ଆସିବା, କିନ୍ତୁ ଆଇକି କହୁଛି ମୋର ଇଚ୍ଛା ହେଉଛି ଟିକେ ଦେଖିବାକୁ, ଦେଖାଯାଉ କ'ଣ ହେଉଛି। ବୋଉ ତ କହୁଛନ୍ତି ହଁ ଯିବା ବୋଲି। ଶାଗଟା ଯଦି ଲୋପାମୁଦ୍ରା କରିପାରନ୍ତେ ତାହେଲେ ବୋଉ ପଳାନ୍ତେ।
ନାଇଁ ଥାଉ, ଆମର ଦରକାର ନାହିଁ, ମୁଁ କରିପାରିବିନି। କରିଦବ, ଖାଇବି ଯଦି ଖାଇବି।
କିନ୍ତୁ ଆଜି ଆଗେ ମୁଁ ଯାଇ ଖାଇଦିଏ, ତାପରେ ପ୍ଲାନ୍ କରିବା କ'ଣ କେମିତି କରାଯିବ।
ତୋ ଭାତ ବସେଇ ଗାଧେଇ ପଡିତା ଭାତ ବସେଇ।
ତ ବୋଉ ତ ଏଠି ଶାଗ ବାଛୁଛନ୍ତି, ଆମେ ଚାଲନ୍ତୁ ଆଗେ ଖାଇଦେବା।
ହଁ।
ତ ହେଇ ଦେଖିପାରୁଥିବେ କେମିତି ରାଗିକି ସେ ମୋ ଆଡ଼କୁ ଅନଉଛନ୍ତି, କାରଣ ମୁଁ କହିଦେଲି ଯେ ବିଲକୁ ତ କ'ଣ ବିଲକୁ ଯିବନି ସତ କଥା?
ମୁଁ ଗଲି, ତମର କଣ ଗଲା?
ଆମେ ଭାତ ନେଇକି ଯିବ।
ଯିବ ନା ନାଇଁ?
ହଁ, ଆଉ ତମ ଘରେ କିଛି ନାହିଁ।
ମୋର କିଛି ନାହିଁ ମାନେ କ'ଣ?
କଣ ଅଛି କଣ ତମ ଘରେ?
ଆମର ସବୁ ଅଛି,
ବିଲ ଅଛି ନା ଗାଈ ଅଛି ନା ଏସା ଅଛି?
କାଇଁ, ଆମର ଖଡ଼ା ଗଛ ଅଛି।
ସବୁ ଅଛି।
ଖୋଡା କଥା କଣ? ମୁଁ ଗାଈ ଖୋଡା ଖାଇବି।
ଏଠି ଦେଖିପାରୁଥିବେ ବୋଉ ତାଙ୍କର ଶାଗ ବାଛୁଛନ୍ତି।
ଆମର ଖଡ଼ା ଗଛ ଅଛି, ବାରି ସାରା ଘାସ ଅଛି, ଆଉ କଣ ନଥାନ୍ତା?
ଏ ମା, ନଉଛି ପାଣି।
କହୁ ଚାଲ ଟିକେ ଆଇକି ଦେଖି ଆସିବା, ଆଜି ମୋର ଆଇକି ଦେଖିବା ପାଇଁ ଭାରି ମନ ହେଉଛି ଆଜି, କିନ୍ତୁ ଏ
ଚାଉଳ ଖାଲି ଦଉଛି ଲୋକ।
ତୁ ଯା ସାଲେପୁର ଆସିବୁ, ଯିବା।
ରାଜି ହେଉନାହାନ୍ତି। ସାଲେପୁର ମୁଁ ଯିବିନି, ମିଛରେ କହୁଥିଲେ।
ଆଉ ଓହୋ, ରୁଡୁ ଡାକୁଛନ୍ତି ତ ଏଇନା।
ନା, ମୁଁ ଗେଲରେ କହୁଥିଲି। ଯିବା ସତରେ ବୋଉ?
ଯିବା ର, ଆଉ ଟିକେ 11ଟା ବେଳେ ହେଇଯିବ। ମୁଁ ଶାଗଟା କରିସାରେ।
ଯିବା ତ? ତ ହେଇ ବୋଉ ଫାଇନାଲି ରାଜି ହେଲେଣି ଯିବା ପାଇଁ।
ମୁଁ ବାପାଙ୍କୁ ପଚାରିନି।
ତ ହେଇ ବାପାଙ୍କୁ ମୁଁ ପଚାରିଦେବି। ତ ହେଇ ଦେଖିପାରୁଥିବେ ଏଠି ଶାଗ ତାଙ୍କର ବଛା ଚାଲିଛି।
ମୁଁ କେତେବେଳେ ଯିବି କି? ମୁଁ ବାପା ଘରକୁ ଯିବିନି।
କାଲି।
କାଲି କଣ? କାଲି ବା ଶନିବାର।
ରବିବାର, ରବିବାର, ରବିବାର।
ମୁଁ ଯିବି, ସଣ୍ଡେ ଯିବି, ସଣ୍ଡେ ଆସିବି।
ହଁ, ଶାଗଟା ଦେଖିପାରୁଥିବେ ବଛା ହେଉଛି, ସଜନା ଶାଗ ଆମ ବାଡ଼ିରେ ହେଇଛି, ନାଇଁ କି? ସଜନା ଶାଗଟା ଡେଲି ଖାଇବା କଥା। ସଜନା ଶାଗ ଖାଇଲେ କ'ଣ ହବ? ଭିଟାମିନ୍ ନା ପ୍ରୋଟିନ୍ ଜାଣିଛ? ବୋଉ କିଛି କହୁନାହାନ୍ତି, କ୍ୟାମେରା ଆଗରେ କିଛି କହୁନାହାନ୍ତି, କହିବା ପାଇଁ ଭୟ କରୁଛନ୍ତି।
ମୁଁ କଣ ଡାକ୍ତର? ଭୟ କଣ, ମୁଁ ଡାକ୍ତର।
ତ ମୁଁ ଆଗେ ଖାଇଦିଏ। ଆଉ ଇଏ ଦେଖିପାରୁଥିବେ, ତାର ଟ୍ୟୁସନ୍ ହେରିକା ସବୁ ସାରିକି ଗାଧେଇବାକୁ ଏବେ ଯାଉଛି, ବାଥରୁମକୁ ଏବେ ପଶିବ। ସରିଗଲା? କଲେଜ ଯିବୁନି କେତେବେଳେ?
ମାକୁ କୁଣ୍ଡଟା।
ତ ଟୋକା ଏବେ ମାର୍କେଟକୁ ଆମର ବାହାରିଛି, ଦେଖିପାରୁଥିବେ, ପୁରା କାଲିଠୁ ମାର୍କେଟକୁ ବାହାରିଲା। ଫ୍ରେଣ୍ଡସ୍, ମୁଁ ଆଗେ ଖାଇ ଖୁଇ ଦିଏ, ତାପରେ କ'ଣ କାମ ଅଛି ଆଜିର ପ୍ଲାନ୍ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆମେ ୟାକୁ ଏକୁଟିଆ ରଖିଛୁ। ତା କାରଣ ହେଉଛି ଏଇ ଟିକେ ଅନହେଲ୍ଦି ଅଛି, ତା ଦେହ ଟିକେ ଖରାପ ଅଛି। ତ ସେଥିଲାଗି ଆମେ ୟାକୁ ଆଣି ଏଠି ଅଲଗା ରଖିଛୁ ଆଉ ତାକୁ ମେଡ଼ିସିନ ବି ଦିଆଯାଉଛି। ସେ 3-4 ଦିନ ପରେ ନିହାତି ଭଲ ହେଇଯିବ ଆମେ ଭାବୁଛୁ। ହେଇ ଦେଖିପାରୁଥିବେ, ସେ କିନ୍ତୁ ଆମର ସବୁଠୁ ସୁନ୍ଦର ବାର୍ଡ଼ ଆମେ ଯେଉଁଟା ଆଣିଥିଲୁ। ହେଇ ଦେଖିପାରୁଥିବେ, ହ୍ୱାଇଟ୍ ଆଉ ବ୍ଲୁ ବ୍ଲାକ୍ ଅଛି ତା ଦେହରେ। କିନ୍ତୁ ଏ ପଞ୍ଜୁରୀରେ ରଖିବାକୁ ତାକୁ ବିଲକୁଲ ବି ଆମର ଇଚ୍ଛା ନାହିଁ, କିନ୍ତୁ ଫିର୍ ବି ତାକୁ ଆଣି ଆମେ ଘରେ ଏଥିପାଇଁ ରଖିଛୁ, ତା ଦେହ ଟିକେ ଫିଟ୍ ହେଇଯାଉ, କାରଣ ଆମେ ଆ ସହିତ ରିସ୍କ ନେଇପାରିବୁନି। ତ ବହୁତ ସାରା ତ ଚଢ଼େଇ ଅଛନ୍ତି, ଅସୁସ୍ଥ ହେଲେ ବି ତାକୁ ମେଡ଼ିସିନ ଦିଆଯାଉଛି, ଭଲ ହେଇଯାଉଛି। କିନ୍ତୁ ଫିର୍ ବି ଆକୁ ଆମେ ଘରକୁ ନେଇ ଆସୁ, କାରଣ ଆମ ପାଖରେ ଏ କଲର୍ର ବାର୍ଡ଼ ବିଲକୁଲ ବି ନାହିଁ। ତ ସିଙ୍ଗିଲ୍ କଲର୍ର ବାର୍ଡ଼ ମାନେ ଆମେ ଏଇଟା ପୁରା ସେପାରେଟ୍ କଲର୍ର ଅଛି ନା, ସେଥିଲାଗି ଆମେ ୟାକୁ ରିସ୍କ ନେବାକୁ ଚାହୁଁନା ଆ ସହିତ। ସେଥିପାଇଁ ଆମେ ୟାକୁ ଆଣି ଘରେ ପୁରା ରଖିଛୁ ଆଉ ବହୁତ ପ୍ରୋଟେକ୍ସନ୍ରେ ୟାକୁ ରଖିଛୁ। ଦେଖିପାରୁଥିବେ। କ'ଣ ପଡ଼ିନଥାନ୍ତେ?
ସିଙ୍ଗେଡ଼ି।
ସେ ତାକୁ ପୋଛିନି।
ନାଇଁ, ପୋଛି ନଥିଲେ ପଇଲା କଣ? ତମେ ଏକ ନମ୍ବର ଅସନା ଲୋକ ଜଗତର।
ତ ଫ୍ରେଣ୍ଡସ୍, ମୋ ନାକରୁ ଟିକେ ପାଣି ବାହାରୁଛି।
ପାଣି ବାହାରୁଛି କଣ?
ଥଣ୍ଡା ହେଇଛି ବୋଲି।
ତମ ସହିତ ମୁଁ ଯୋଡି ହେଇଛି କେଜାଣି।
ଲୋକ ଦେଖିପାରୁଥିବେ, କେମିତି ଟିକେ ପାଣି ପଡ଼ିଗଲା ନାକରୁ ବୋଲି।
ଏଇ ସୋରିଷ ତେଲ।
କେତେ କେମିତି ରାଗ ଦେଖାଉଛନ୍ତି ଆପଣ ଜାଣିପାରୁଥିବେ। ବସିଛି, କିନ୍ତୁ ଫିର୍ ବି ତା ଦେହଟା ଭଲ ହେବା ଦରକାର ଆଗେ, କାରଣ ଦେହ ନ ଭଲ ହେଲେ ସେ କ'ଣ କରିବ? ତା ଆଗକୁ ତାର ଯାହା ବି ଛୁଆ ହେବେ କ'ଣ। କିନ୍ତୁ ଆମେ ଏଇଟା ମେଲ୍ କି ଫିମେଲ୍ ଏପର୍ଯ୍ୟନ୍ତ ବି ଜାଣିପାରୁନୁ। ଆପଣ ଯଦି ଜାଣିପାରୁଛନ୍ତି, ଆପଣମାନେ କିଏ, ତାହେଲେ କମେଣ୍ଟରେ ନିଶ୍ଚିତ କୁହନ୍ତୁ ଏ ମେଲ୍ କି ଫିମେଲ୍। ତ ତାକୁ ଦିଆହେଇଛି ଔଷଧ। ତା ଦେହ ବି ଖରାପ, ମୋ ଦେହ ବି ଖରାପ, ମୋତେ ବି ଥଣ୍ଡା ଆଉ ତାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ସେଥିଲାଗି ଆମେ ତାକୁ ଭିତରେ ଆଣି ରଖିଛୁ। ଦେଖିପାରୁଥିବେ, ତାକୁ ଏକୁଟିଆ ଲାଗୁଥିବ ମୁଁ ଜାଣିଛି, କିନ୍ତୁ ତୁ ପୁରା ଫିଟ୍ ହେଇଯା, ତାପରେ ଯିବୁ ଆମ ସହିତ, ହେଲା? ବ୍ୟସ୍ତ ହୋନା। ସେ କାଲି ଅପେକ୍ଷା ଟିକେ ଫିଟ୍ ହେଲାଣି। କାଲି ଟିକେ ଆହୁରି ଅସୁସ୍ଥ ହେଉଥିଲା। ସେଠି ଯେତେବେଳେ ସେ ଘରେ ଥିଲା, ଥଣ୍ଡା ଲାଗିଯାଉଛି ନା, ବର୍ଷା ଯେଉଁ ହେଉଛି, ତ ପୁରା ଗୁମ୍ ମାରି ବସୁଥିଲା। ଏଠି ଟିକେ ଆକ୍ଟିଭ୍ ହେଲାଣି। ଏ ଦେଖିପାରୁଥିବେ, ତାକୁ ପୁରା ମେଡ଼ିସିନ ଦେଇ ଆମେ ଚାଙ୍ଗଲା କରିସାରି ତାପରେ ନବୁ ବାହାରକୁ, ମାନେ ବଡ଼ କେଜ୍ ଯେଉଁଠି ଅଛି। ତ ସିଏ ତ ଅଛି, ଚାଲନ୍ତୁ ଦେଖିବା ସେଇଟା ରୋଷେଇବାସ ଆମର କ'ଣ ଚାଲିଛି। ଦେଖିପାରୁଥିବେ, ବୋଉ ବର୍ତ୍ତମାନ କ'ଣ କରୁଛନ୍ତି। ବୋଉ, କ'ଣ କରୁଛ?
ଏଇ ଛେନା।
ଛେନା କ'ଣ ହେବ ସେଟା?
ଖାଉ, ସେ ଗୁଲୁଗୁଲା କରୁଛି।
ଛେନା ତରକାରୀ ହବ।
ଛେନା ଗୁଲୁଗୁଲା ମାନେ ମିଠା ହେବ ନା ତରକାରୀ ହେବ?
ତରକାରୀ ହବ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ଛେନା ତରକାରୀ ହେବ ବୋଲି ବୋଉ କେମିତି ଛେନାକୁ ବଲୁଛନ୍ତି।
ହଉ ଥାଉ।
କାଲି ରାତିରେ ଯେଉଁ ଦୁଧ ଛେନା ହେଇଥିଲା, ମୋ ବାଣ୍ଟରୁ କାଢ଼ିକି ନେଇ ତାକୁ ଏଇଆ କରୁଛନ୍ତି। ମୋତେ କାଲି ରାତିରେ ଛେନା ନ ଦେଇ, ଛେନା ମୁଁ ଗୋଟେ ପ୍ୟାକେଟ୍ ଖାଇବା କଥା, ନ ଦେଇକି ତାକୁ ଏଇଆ କରୁଛନ୍ତି।
ମିଠା ଖାଇଛ, ଛେନା କଣ ଖାଇବ?
ଖାଇଲି ତ ମୋତେ ମିଠାରେ ଭଣ୍ଡେଇ ଦେଲେ। ଆଉ ଛେନା ଆଉ ମିଠା।
ଆଉ ଛେନା ରହିଛି ନା ନାଇଁ?
ହଁ। ହଁ।
ତମେ କଣ ଦୁର୍ବଳିଆ?
ଆଉ ଏଠି ଆଳୁ ଚକଡ଼ା ଦେଖିପାରୁଥିବେ, ଆଳୁ ଚକଡ଼ା ହବ ବୋଲି ଥୁଆ ହେଇଛି। ଆଉ ବୋଉ କିନ୍ତୁ ଏଇ କାରନାମାଟା କରିଛନ୍ତି।
ଆଳୁ ଭର୍ତ୍ତା ହବ, ଆଳୁ ଚକଡ଼ା ହବନି।
ଆଳୁ ଭର୍ତ୍ତା।
ହଁ।
ଠିକ୍ ଅଛି, ଯାହା ବି ଆମର ରୋଷେଇ ଆଜି କ'ଣ ହବ, ଆଇଟମଟା ଟିକେ କହିଦିଅ, କ'ଣ ହବ?
ଆମର ଶାଗ, ଆଳୁ ଭର୍ତ୍ତା, ଡାଲି, ଛେନା ତରକାରୀ।
ଛେନା ତରକାରୀ, ଶାଗ, ସଜନା ଶାଗ, ଆଉ କ'ଣ? ଆଳୁ ପକୋଡ଼ା ଆଉ ଭାତ, ଡାଲି। ବୋଉ ହସୁଛନ୍ତି କ୍ୟାମେରା ଆଗରେ। ବୋଉ ଟିକେ ବୁଝି ବିଚାରି କଥା କହୁଛନ୍ତି, କାରଣ କାଳେ କ'ଣ ଭୁଲ ଭାଲ ହେଇଯିବ, ପୁଅ ଛାଡ଼ିଦବ ନା, ସେଥିପାଇଁ ମୋ ଉପରେ ଭରସା ନାହିଁ ତାଙ୍କର। ସତ ନା ନାହିଁ? ତ ସେଥିଲାଗି ସେ ପୁରା ମୁହଁ ସମ୍ଭାଳିକି।
ସେଥିପାଇଁ दाल में कुछ काला है।
दाल में क्या काला है, बताओ।
ସେ ଠିକ ଜାଣିପାରିଲାନି। ନାଇଁ, ଏଥିରେ କହିବିନି।
बताओ, क्या दाल में काला है? ତ କ'ଣଟା କାରନାମା କରୁଛନ୍ତି, କିନ୍ତୁ ମୋତେ ଲୁଚଉଛନ୍ତି।
ଏଇ ଛେନା ତରକାରୀ ହବ ରାତି।
କହୁନା କ'ଣ ହବ, ଆରେ କୁହ। ତ କ୍ୟାମେରା ଅନ୍ ଅଛି ବୋଲି, ମାନେ ମୋବାଇଲ ଅନ୍ ଅଛି ବୋଲି ସେଥିପାଇଁ ସେ କିଛି କହୁନାହାନ୍ତି। ତ ମୋତେ ପଛରେ ଜାଣିବାକୁ ପଡ଼ିବ। ହଁ, ମୁଁ କ୍ୟାମେରା ଅଫ୍ କରିଦେଲି, କୁହ।
ଜମା ଅଫ୍ କରିନାହାନ୍ତି।
ମୁଁ ଏଇ ଛେନା ଚକଡୁଛି, ଗୁଳା କରୁଛି।
ଦେଖିବା ତ, ରୋଷେଇ ତ ଆଜିର ହବ। ଏଠି ପିଆଜ ଡାଲି ବି ଥୁଆ ହେଇଛି, ପିଆଜ ଟମାଟର।
ପିଆଜ ଡାଲି।
ଡାଲି ଥୁଆ ହେଇଛି, ପଘରା ହେଇନି। ଆଉ ଏଠି ପିଆଜ ଟମାଟର ସବୁ କଟା ହେଇ ଥୁଆ ହେଇଛି। ଆଉ ଏଠି ଆଳୁ ପଘରା ହବ ବୋଲି ଥୁଆ ହେଇଛି।
ବଘାରି ଦବ।
ଆଉ ରିମୋଟଟା ଏଠି କମ୍ପଲସରି, କାରଣ ଟିଭିଟା ନ ଦେଖିଲେ ତା ମୁଣ୍ଡ କାମ କରିବନି ରୋଷେଇରେ। ଆଉ ପେଜ ବି ଗାଳୁଛନ୍ତି ଲୋକମାନେ, ଦେଖିବ। ଏ ପେଜ ଟିକେ ଭଲସେ ଗାଳ। ମୁଁ ଛୋଟବେଳେ ପେଜ ପିଇକି ବଡ଼ ହେଇଛି ନା।
ଏଇନା ପିଇଦିଅ, ଏ ହାଣ୍ଡ ଧୋଇବି, ପିଇଦବ।
ସେତେବେଳେ ଭାତ ଖାଇବାକୁ ହଉନଥିଲା ବୋଲି ସେଥିପାଇଁ ପେଜ ପିଉଥିଲି। ଏଇନା କ'ଣ ଭାତ ଖାଇବାକୁ ହଉନି ନା କ'ଣ ହଉ?
ପେଜ ପିଇଲେ କଣ କହିଲେ ଝାଡ଼ା ଫାଡ଼ା ହୁଏ ତ କମିଯାଏ।
ତ ପେଜ ପିଇଲେ ଝାଡ଼ା ଫାଡ଼ା ହୁଏ ବୋଲି ମୋତେ ସେଥିଲାଗି ଛୋଟବେଳେ ପେଜ ଦେଇଦିଅନ୍ତି, ଏଇଆ ତ। ତ ସେ ଠିକ୍ ଅଛି, ରୋଷେଇ କରନ୍ତୁ, ଆମେ ଯିବା ଟିକେ ପଢ଼ାପଢ଼ି କରିବା, ମୋର କାମ ଅଛି ନା। ବରା ଆଉ ତ ଦେଖିପାରୁଥିବେ, ମା ଗାଧେଇ ପାଧେଇ ତାର ବରା ଚା ଖାଇସାରିଲେ। ମାନେ କାଲି ରାତିରେ ତ, କାଲି ରାତିରେ ବରା ତ। କାଲି ରାତିରେ ବରା। ଆଉ ଏଠି ତାର ତା କାମ ଧନ୍ଦା ସାରି ସେ ତାର ବସିଛି ଆଉ ନା କ'ଣ? ଆଉ କ'ଣ କହ?
କ'ଣ ଦୁଃଖ କହିବି ନା ସୁଖ କହିବି?
ହେଇ, ତାର ତ ସେଇ ଗୋଟିଏ ଡାଇଲଗ ଆଉ, ଦୁଃଖ କହିବି ନା ସୁଖ କହିବି ଆଉ।
ଯାହା ଅଙ୍ଗେ ନିଭଉଛି ସେଇଆ କହିବି।
ଯାହା ଅଙ୍ଗେ ନିଭଉଛି ସେଇଆ କହୁଛି। ଆଉ ତମେ ଆଗକାଳିଆ ଲୋକ ସବୁ ବ୍ଲାଉଜ କାହିଁ ପିନ୍ଧନ୍ତିନି, ତୁ ଟିକେ କହ ସେ ବିଷୟରେ କହୁନୁ ତାକୁ।
ବ୍ଲାଉଜ କାଇଁ ପିନ୍ଧନ୍ତି, ମୁଁ ତାକୁ ଭିଡ଼ିଓ କରିବ କହିବି।
କହୁନୁ, ଆଗକାଳିଆ ଲୋକ ତ ବ୍ଲାଉଜ ପିନ୍ଧନ୍ତି, କମ୍ ପିନ୍ଧନ୍ତି ନା ନାହିଁ ତମ ଅମଳର ଲୋକ? ତ ମା ଦେଖିପାରୁଥିବେ, କ୍ୟାମେରା ଆଗରେ ଟିକେ ଲାଜ କରୁଛି କହିବା ପାଇଁ, ନହେଲେ ସେ କହିଥାନ୍ତା। ଏଇଆ ତ ଏଇ ହସୁଛି, ଦେଖିପାରୁଥିବେ। ଠିକ୍ ଅଛି, ତୁ ପଛରେ ମୋତେ କହିବୁ ଆଉ କାହିଁ ପିନ୍ଧନ୍ତିନି। ଆଉ ମାନେ ପଇସା ନଥାଏ ନା, ମାନେ ସେଇଟା ଚାଲେ ସେମିତି, ବ୍ଲାଉଜ ତିଆରି ହେଇନଥିଲା ଆଗେ ଆଗ ଯୁଗରେ?
ଆଗେ ବ୍ଲାଉଜ ନଥିଲା।
ପଇସା ପତ୍ର ଅସୁବିଧା ଆଉ ନାଇଁ, ପଇସା ତ
ଏମିତି ସବୁ ହଉଥିଲା ଜିନିଷ।
ଆଗେ ଏତେ, ଏବେ ଯେମିତି ପିନ୍ଧା ହେଉଛି, ଆଗେ ଏତେ ଲୋକ ପିନ୍ଧୁଥିଲେ ଜିନିଷ? ପିନ୍ଧା ପିନ୍ଧି କମ୍ ନା। ଦେଖିବେ ତ ଜେଜିମା ତ ବହୁତ ପୁରୁଣା ଲୋକ, ସେ ସେଇ କଥା କହୁଛି, କାହିଁକି ତାଙ୍କ ଅମଳ କଥା ଏ ଅମଳ କଥା ଭିତରେ ଫରକ ଅଛି। ତ ସେ ତାର ବସିଛି, ତାକୁ ବସୁଛି, ତାକୁ କ'ଣ ଗୋଟା ବସିକି ଭାବୁଛି। ତ ଆମେ ଯିବା, ଆମ କାମଟା କରିବା ବର୍ତ୍ତମାନ। ଫାଇନାଲି ମୁଁ ଏ ବ୍ଲଗ୍ଟିକୁ ଏଣ୍ଡ କରୁଛି, କାରଣ ମୁଁ ଗୋଟେ ଜାଗାକୁ ବାହାରିଛି, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଭିଡ଼ିଓଟିକୁ ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାବି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଉ ମୁଁ କୁଆଡ଼େ ଯାଉଛି ମଧ୍ୟ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଚାଲନ୍ତୁ, ଟାଟା, ବାଏ ବାଏ।